ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟ ମୁଖ୍ୟ ପ୍ରଶାସନ ସହ ସଂଯୁକ୍ତ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର, ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡି ପୌର ପରିଷଦ ସମେତ କେରାଣ୍ଡି, କତଳକଇଠା, ବାଘଶାଳ, ରାଣୀପେଣ୍ଠ ଓ ସିଧାମାଡ଼ଙ୍ଗ ପଞ୍ଚାୟତର ସମୁଦାୟ ମୋଟ 103 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ଓ ଗୋଟିଏ ଅଭିଯୋଗକୁ ତୁରନ୍ତ ସମାଧାନ କରିଦିଆଯାଇଛି। ଏହି ସମୟରେ କେରାଣ୍ଡି ପଞ୍ଚାୟତର କେରାଣ୍ଡି ଗ୍ରାମର ସୀମାଦ୍ରି ଜେନା ବୃଦ୍ଧ ଜଣକ ଅଭିଯୋଗ ଶୁଣାଣି ଶିବିରରେ ହଳିଆ ଗୀତ ମାଧ୍ୟମରେ ନିଜର ଅଭିଯୋଗ ଆଣିଲେ।
ଆହେ ପ୍ରଭୁ ଚକା ଡୋଳା, ଚାଷୀ ଦୁଃଖ ବୁଝ ପରା, ଆହେ ପ୍ରଭୁ ଚକା ଡୋଳା। ଆରତେ ଡାକିଲେ ଚାଷୀ ନିରତେ ନ ଦିଅ ଧରା, ଆହେ ପ୍ରଭୁ ଚକା ଡୋଳା। ବୋଲେ ଚାଷୀମାନେ ଡାକିଲେ ଅଫିସ ରହୁଛନ୍ତି ଭଗବାନ, ତାଙ୍କେ ଆମର ଚାଷୀର ଗୁହାରି ଶୁଣୁନାହାନ୍ତି। ସେଇ ହିସାବରେ ଗୀତଟା ଭାଙ୍ଗୁଛୁ, ବୁଝିଲ କି? ଚାଷୀ ଡାକିଲେ ଆକୁଳେ ଶୁଣିଲ କର୍ଣ୍ଣ ପଥରେ, ଚକ୍ରକୁ ପେଶିଣ ଖରେ ଚାଷୀଙ୍କୁ ତଡ଼ୁଚ ପରା, ଆହେ ପ୍ରଭୁ ଚକା ଡୋଳା। ଚାଷୀ ଚିନ୍ତି ଅଫିସ ଗଲେ ଅଫିସରେ କହୁଛନ୍ତି, ଯା ମୋ ତମେ ତମ ହାତରେ ଯାହା ହେବ ତା କର। ଏଇଟା କି ଆଜ୍ଞା ଚାଷୀଙ୍କର ଇଏ ଗୁହାରି ଶୁଣିବାକୁ ଅଛନ୍ତି ନା? କିଏ ସେ ଜେଇ କହିଛନ୍ତି, ଗେରାବନ୍ଧର ଜେଇ ଯେଉଁ ଥିଲେ ସିଏ। ତାପରେ SDO ମହାଶୟ ଅଛନ୍ତି, ଯିଏତି ଉଦ୍ୟୋଗିନୀ ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଦେଖୁଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।